ଜୀବନ ସବୁ ପିଲାଙ୍କ ଆଖିରେ ଥାଇ ଆଖିଏ ସ୍ୱପ୍ନ, ପାଠ ପଢ଼ିବି, ଭଲ ମଣିଷ ହେବି। ହେଲେ ଭାଗ୍ୟ ଚକ୍ରର ବିଚିତ୍ର ଖେଳ, କାହା ଭାଗ୍ୟ ପଥର ତଳେ ତ କାହାର ପତର ତଳେ। କିଏ ବାପା ମାଙ୍କ ଗେହ୍ଲା ଛୁଆ ହୋଇ ଗାଁ ଦାଣ୍ଡରେ ହସ ଖୁସିରେ ଖେଳିକୁଦି ପାଠ ପଢ଼ି ଜୀବନ ଜିଉଁଛି, ଆଉ କିଏ ବାପା ମାଙ୍କ ବର୍ତ୍ତମାନରେ ଖେଳକୁଦ ସାଙ୍ଗକୁ ବହି ବସ୍ତାନିରେ ଡୋରି ବାନ୍ଧି ପରିବାର ଦାୟିତ୍ୱ କାନ୍ଧକୁ ନେଇ ସାନ ଭାଇ ଭଉଣୀଙ୍କ ପେଟକୁ ଦାନା, ଦେହକୁ କନା ଯୋଗାଇବା ପାଇଁ ଖରାବର୍ଷା ଶୀତକୁ ଖାତିର ନ କରି କରୁଛି ହାଡ଼ଫଟା ପରିଶ୍ରମ। ନାବାଳକ ସାନ ଭାଇ ଭଉଣୀଙ୍କ ପାଇଁ ନାବାଳକ ଭାଇ ସାଜିଛି ବାପା ମା। ନିଜ ଭବିଷ୍ୟତ ବାଜିରେ ଲଗାଇ ସାନ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବାକୁ ନେଇ ଦେଖୁଛି ସୁନେଲି ସ୍ୱପ୍ନ। ଏଭଳି ଉଦାରତା ସମର୍ପଣ ଭାବର ନିଚ୍ଛକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଞ୍ଚଳରେ। ନିଶାଗ୍ରସ୍ତ ହୋଇ ବାପା ଘର ଛାଡ଼ିଲେ, ବାପାର ମରଣାନ୍ତକ ଧମକ ଚମକରେ ମା ଘର ଛାଡ଼ି ପଳାଇଲା। ଗତ ଫାଇଲିନ୍ ବାତ୍ୟା ପ୍ରଭାବରେ ଘର ଭାଙ୍ଗିଗଲା। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନାବାଳକ ଭାଇ ଭଉଣୀଙ୍କୁ ନେଇ ପଲିଥିନ୍ ତଳେ କଟୁଛି ଜୀବନ। ହେଲେ ଫାଇଲିନ୍ରେ ଘର କାନ୍ଥ ଭାଙ୍ଗି ଯାଇଥିଲା ବେଳେ ପଲିଥିନ୍ଟେ ଯୋଗାଇ ଦେଇ କାମ ସାରି ଦେଇଛି ପ୍ରଶାସନ। ଭଙ୍ଗା ଘରେ ପଲିଥିନ୍ ତଳେ ନାବାଳକ ଭାଇ ଭଉଣୀଙ୍କୁ ନେଇ ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ଜିଉଁଛି ନାବାଳକ ଭାଇ। ହେଲେ ଅସହାୟ ଭାଇ ଭଉଣୀଙ୍କୁ ପଞ୍ଚାୟତ କି ବ୍ଲକ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଦୀର୍ଘ 5 ବର୍ଷ କଟାଇଲେ ଏହି ଅସହାୟ ଭାଇ ଭଉଣୀ। ତେବେ ପଞ୍ଚାୟତ ହେଉ କି ବ୍ଲକ ପ୍ରଶାସନ, ଗାଁ ଗଣ୍ଡା ଗସ୍ତରେ ଆସୁଛନ୍ତି କି ନା, ଯଦି ଆସୁଛନ୍ତି କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ସେହିପରି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ କହୁଛନ୍ତି ନିର୍ମଳ ଶାସନ, ସ୍ୱଚ୍ଛ ଏବଂ ସକ୍ରିୟ ପ୍ରଶାସନ। ଏ ଚିତ୍ର ବୟାନ କରୁଛି କି ତୃଣମୂଳ ସ୍ତରରେ ପ୍ରଶାସନ ସକ୍ରିୟ ବୋଲି। ଅନ୍ୟପଟେ ଏଠାରେ ବିରୋଧୀ ବିଜେପି ଦଳର ବିଧାୟକ ଥିଲାବେଳେ ସେ କି କାମ କରୁଛନ୍ତି ଏବଂ କାହା ପାଇଁ କରୁଛନ୍ତି, ଏହି ଘଟଣା ତାର ଉପଯୁକ୍ତ ଉଦାହରଣ ବୋଲି କୁହାକୁହି ହେଉଛନ୍ତି ସ୍ଥାନୀୟ ଲୋକମାନେ।
ରାସ୍ତା ଗୋଟେ ପାଇଲେ ସେମାନେ ପଳେଇନି, ନିଜେ ନିଜେ।
ତୁମକୁ ଛାଡ଼ିକି ପଳେଇଲା?
ପଳେଇନି।
କେତେ ବର୍ଷ ହେଲା?
5 ବର୍ଷ ଖଣ୍ଡେ ହେଲା।
ଆଉ ତୁମେ କେମିତି ଚଳୁଛ ତାହେଲେ?
ଏ କଣ୍ଟ୍ରୋଲ ଚାଉଳ ପାଉଛୁ, ସେଟା ଚଳୁଛୁ, ଆଉ ମୁଁ ଟିକେ ଟିକେ କାମ କରୁଛି।
ପଢାପଢି?
ଏମିତି ମୁଇଁ ତ ଛାଡ଼ି ଦେଇଛି, ଏମାନେ ମୋର ସାନ ଭାଇ ବି ଛାଡ଼ି ଦେଇଛି, ଇଏ ସେ ଖାଲି ପଢୁଛି 4 କ୍ଲାସରେ।
ଭଉଣୀଟା?
ଭଉଣୀଟା।
ତୁମେ ପଢଉଛ ତାହେଲେ?
ଆଜ୍ଞା।
ଆଉ ତୁମେ କେମିତି ଚଳୁଛ କେମିତି ତାହେଲେ?
ଟିକେ ଟିକେ ସେମିତି କାମ କରୁଛି, ଖାଲି ଏଗା ଏଗା ସେଗା କାମ କରୁଛି, ଭାତ ଖାଇକରି ଏମାନଙ୍କୁ ଶୁଆଇ ଦଉଛି।
ଆଉ ଏ ବିଷୟରେ କାହାକୁ ଜଣେଇଥିଲ?
ନାଇଁ, ମୋର ଦାଦାକେ ଜଣେଇଥିଲି।
ଆଉ ସରପଞ୍ଚ କି PS କାହାକୁ?
ନାଇଁ, ସେଟା ତ ଜାଣିଥିଲି ଆଗରୁ।
ସେମାନେ ଜାଣିଛ ନା ଆଗରୁ?
ଆଜ୍ଞା।
ଆଚ୍ଛା, ଏଇ ତିରପାଲଟା କିଏ ଦେଇଥିଲା?
ସେ କି କଣ ସେ କଳମବେଡ଼ା ପାଖରେ କି ଅଫିସ ଅଛି, ସେଇଠୁ ଆଣିଥିଲି, RI ଅଫିସରୁ।
ଓହୋ, ଏଇଟା ଭାଙ୍ଗିଲା କେମିତି ଘରଟା?
ବହୁତ ଜୋର ବର୍ଷା କଲା ଯେ ସେତେବେଳେ ଭାଙ୍ଗିଲା।
ସେ ବର୍ଷା ବେଳେ ଭାଙ୍ଗିଛି?
ଆଜ୍ଞା।
ଆସିଥିଲେ ସବୁ ସେ ଅଫିସରୁ?
ଆଜ୍ଞା, RI office ଆସିଥିଲା।
ଆସିଥିଲେ?
ଆଜ୍ଞା, ମୁଁ ଆଜ୍ଞା।
ଆସିକି ଖାଲି ତିରପାଲଟା ଦେଇଥିଲେ? ତିରପାଲଟା ଦେଇକି କେତେ ବର୍ଷ ହେଇଗଲା?
5 ବର୍ଷ ଖଣ୍ଡେ।
5 ବର୍ଷ ହେଇଗଲା।
ଅନ୍ୟପଟେ ବାପା ମାର ବାଟ ଚାହିଁ ଚାହିଁ ବିତିଗଲା 5 ବର୍ଷ। ଘର ଟିକକ ଥିଲା, 5 ବର୍ଷ ତଳେ ଭାଙ୍ଗିଦେଲା ଫାଇଲିନ୍। ପାଠ ପଢ଼ିବାରେ ବାଧକ ସାଜିଲା ଆର୍ଥିକ ଅବସ୍ଥା। ମୁଣ୍ଡ ଗୁଞ୍ଜିବାକୁ ଚାଳ ନଥିବା ବେଳେ ପେଟକୁ ନାହିଁ ଦାନା। 5 ବର୍ଷ ତଳେ ସରକାରୀ ସହାୟତା ଭାବେ ତହସିଲରୁ ମିଳିଥିବା ପଲିଥିନ୍ ଖଣ୍ଡକ ଏବେ ବି ସାହାରା ହୋଇ ରହିଛି ବେସାହାରା ଭାଇ ଭଉଣୀଙ୍କ ପାଇଁ। ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆଜି ପର୍ଯ୍ୟନ୍ତ ଆସୁନାହିଁ ଏ ଦୃଶ୍ୟ। ଆଗରୁ ରାସନ ସାମଗ୍ରୀ ଭାବେ ମିଳୁଥିବା ମୁଣ୍ଡ ପିଛା 5 କିଲୋ ଚାଉଳ 3 ମାସ ହେଲା ପାଇନାହାନ୍ତି ଏହି ଭାଇ ଭଉଣୀ। ବଡ଼ ଭାଇ ଦିନ ମଜୁରିଆ ଭାବେ ହାଡ଼ଫଟା ପରିଶ୍ରମ କରି ଯାହା ରୋଜଗାର କରେ, ସେଇଥିରେ ବହୁ କଷ୍ଟରେ ପେଟକୁ ଦାନା, ଦେହକୁ କନା ଯୋଗାଡ଼ କରି ଗୁଜୁରାଣ ମେଣ୍ଟାଉଛନ୍ତି ଭାଇ ଭଉଣୀର। ଏହି ସମ୍ବେଦନଶୀଳ, ସ୍ପର୍ଶକାତର ତଥା ହୃଦୟ ବିଦାରକ ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ କିତାବେଡ଼ା ଗ୍ରାମର। ଏକଥା ଆମେ କହୁନାହୁଁ ଆଜ୍ଞା, କହୁଛି ବାପା ମା ଛାଡ଼ି ଚାଲିଯାଇଥିବା ବେସାହାରା ନାବାଳକା ଭାଇ ଭଉଣୀର ବଡ଼ ଭାଇ ଜଙ୍ଗଲ ନାୟକ। ତେବେ ଆସନ୍ତୁ ଶୁଣିବା ତାଙ୍କର ଦୁଃଖଭରା କାହାଣୀ। ତେବେ ସ୍ଥାନୀୟ ପ୍ରଶାସନ କେତେ ସକ୍ରିୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ କି ପ୍ରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଅସହାୟ ଆଦିବାସୀ ନାବାଳକ ଭାଇ ଭଉଣୀଙ୍କୁ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ସରକାରୀ ଯୋଜନାରେ ସାମିଲ କରିକି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି କି ନା, ଦେଖିବାକୁ ବାକି ରହିଲା।
ଦୀର୍ଘ 5 ବର୍ଷ ପୂର୍ବେ ଗୋଟେ ଫାଇଲିନ୍ ହେଲା। ଆଉ ଫାଇଲିନ୍ ବେଳେ ୟାଙ୍କର ଯେଉଁ ଏଇଠି ଘରଟା ଥିଲା, କାନ୍ଥ ଘର, କାନ୍ଥ ଯେଉଁ ଘର ଥିଲା, ସେଇ କାନ୍ଥ ଘରଟା ତାମାନେ ଝଡ଼ ବାତ୍ୟାରେ ଭାଙ୍ଗିଗଲା। ଆଉ ଭାଙ୍ଗିଲା ପରେ ଆଉ ଆର୍ଆଇକୁ ରିପୋର୍ଟ କରାଗଲା। ଆର୍ଆଇ ରିପୋର୍ଟ କଲା ପରେ ସେମାନଙ୍କୁ ଏଇ ତିରପାଲଟି ଦେଇଛି। ଆଜିକୁ 5 ବର୍ଷ ହେଲା ଏଇଠି ଏମାନେ ରହୁଛନ୍। ତ ୟାର ବାପ ବି ଅଛି, ମା ବି ଅଛି, ସମସ୍ତେ ଅଛନ୍ତି। କିନ୍ତୁ ତାର ବାପ ଦାୟିତ୍ୱହୀନ ଲୋକ, 24 ଘଣ୍ଟା ମାତିକି ରହିବ। ଆଉ ସେ ମାତାମାତି ଅବସ୍ଥାରେ ତାର ମା ଥିଲା ୟାଙ୍କ ସାଙ୍ଗରେ, ତାକୁ ବି ପିଟିକି ଖେଦିଦେଲା, ମାରିଦେବି, ମର୍ଡ଼ର କରିଦେବି। ଆଉ ପୂର୍ବରୁ ବି ତା ନାଁରେ ଟିକେ ଦାଗି ଅଛି। ଆଉ ଦୁଇ ଜଣଙ୍କର ସହିତ ମିଶିକି ଜଣକୁ ପିଟାପିଟି କରିଥିଲେ। ସେ ପିଟାପିଟିରେ ସେ ଲୋକଟା ମରିଯାଇଥିଲା। ତେଣୁ ତା ମାଆକୁ ଯେତେବେଳେ ତା ବାପା ଧମକେଇଲା ଯେ ଏମିତି ଏମିତି ତୋତେ ବି ମୁଁ ମାରିଦେବି ମାତାଳ ଭୟରେ, ତେଣୁ ସେ ବି ଛାଡ଼ି ଛୁଡ଼ା କରିକି ପଳେଇଲା। ଆଉ ତା ବାପା ତ ମାତିକି ରହେ, ଆଉ ସେ ବି ଏମାନଙ୍କୁ ଛାଡ଼ି ଛୁଡ଼ା କରିକି ପଳେଇଲା। ପଳେଇଲା ପରେ ଏମାନେ ଆଉ କ'ଣ କରିବେ? ସେ କଣ୍ଟ୍ରୋଲ ଚାଉଳ ଯାହା ପାନ୍ ସେଗାରେ ଚଳନ। ଏ କ୍ଲାସ୍ 6ରେ ବଡ଼ ଛୁଆଟା ପଢ଼ୁଥିଲା, ସେ ବି ପାଠ ଛାଡ଼ିଦେଲା। ଆଉ ସେ ତ କ୍ଲାସ୍ 5 ପାସ୍ କରିଛି, କିନ୍ତୁ ଗାର୍ଡ଼ିଆନର ଅଭାବରେ, ଅଭିଭାବକର ଅଭାବରେ ସେ ବି ପାଠ ଛାଡ଼ି ଦେଇଛି। ତ ଏ ବାବଦରେ ତାଙ୍କର ଘର ଗୋଟେ କେମିତି ଭଲ ଘର ଗୋଟେ ପାଇବେ, ଯେହେତୁ ସମସ୍ତେ ଘର ପାଉଛନ୍ତି ଇନ୍ଦିରା ଆବାସ, ଇଏ କେମିତି ଘର ପାଇବ, ସେ ବାବଦରେ ମୁଁ ପଞ୍ଚାୟତକୁ ବି ଅବଗତ କରେଇଥିଲି। ଆଉ ତା ବାଦ ବି ଗତ କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଲି ଯେ ଆଉ ପଞ୍ଚାୟତରେ ଆଗ ଭଳିଆ ଆଉ ତା ଏବେ ବି ଘର ବି ଆସୁନାହିଁ। ତେଣୁ ମୁଁ କହିଲି ଯାହା ବି ହଉ ବିଧାୟକଙ୍କୁ କହିକି ସ୍ପେଶାଲ ଗ୍ରାଣ୍ଟରେ ହେଲେ ବି ୟାଙ୍କର ଗୋଟେ IUI ଘରଟା ଗୋଟେ ମଞ୍ଜୁର ହେଲେ ଏମାନଙ୍କର ସୁବିଧା ହେବ। ଆଉ ବିଧାୟକକୁ କହିଲା ପରେ ବିଧାୟକ ହଁ ହାଁ କଲେ, କିନ୍ତୁ ବିଧାୟକ ସାରସକଣା ଯେ ଆମର ମାନନୀୟ ବୁଢ଼ାନ ମୁର୍ମୁ, ଆଉ ସେ ବି ତାଙ୍କର ବି ଦେଖା ଦର୍ଶନ ନାହିଁ, କିଛି ନାହିଁ। ତେଣୁ ଏ ପିଲାଙ୍କର ଅବସ୍ଥା ବହୁତ ଦୟନୀୟ, ଯେଉଁ ଅବସ୍ଥାରେ ରହୁଛନ୍ତି ଆପଣମାନେ ବି ଦେଖୁଛନ୍ତି। 5 ବର୍ଷ ପୂର୍ବେ ଯେଉଁ ତିରପାଲଟା ଦେଇଛ, ଇଏ ମାନେ ଜରିଟା ଦେଇଛନ୍ତି, ସେ ଜରି ଆଉ ବେଶୀ ଦିନ ରହିବ ନାହିଁ। ଆଉ ବର୍ଷା ଦିନେ ମାନେ ମୋ ଘରେ ଯାଇକି ଶୁଆଶୁଇ କରନ୍ତି। ଆଉ ସକାଳ ଓଳି ଦିନ ଓଳି ଏଇଠି ଭାତ ରନ୍ଧା ରନ୍ଧି କରିକି ଯାହା ରାନ୍ଧିଥାନ୍ତି ଦିନ ବେଳା ଖାଇଦିଅନ୍ତି, ଉପରବେଳେ ବି ଖାଇଦିଅନ୍ତି। ଖାଇ ଖୁଆ କରିକି ସନ୍ଧ୍ୟାବେଳେ ବି ଆଉଥରେ ରନ୍ଧା ଦିଆ ମୋ ଘରେ ଶୁଅନ୍ତି। ଏ ପ୍ରକାର ଅବସ୍ଥା ଏମାନଙ୍କର। ତେଣୁ ମୋର ଅନୁରୋଧ କରିବି ଯେ ଯାହା ହଉ ପଞ୍ଚାୟତ ମାଧ୍ୟମରେ ହଉ ବା ବିଧାୟକଙ୍କର ସ୍ପେଶାଲ ଗ୍ରାଣ୍ଟ ମାଧ୍ୟମରେ ହଉ, ଏମାନଙ୍କର ଯଦି ଏଇ ପିଲା ନିଃସହାୟ ପିଲାଙ୍କୁ ଯଦି ଘରଟିଏ IUI ଘର ବା ଇନ୍ଦିରା ଆବାସ ଯୋଜନାରୁ ଘର ଗୋଟେ ତାଙ୍କୁ ମିଳନ୍ତା ଯଦି, ତାଙ୍କର ଏମାନଙ୍କର ବହୁତ ଭଲ ସୁବିଧା ହୁଅନ୍ତା ରହିବା ପାଇଁ। ତାଙ୍କର ଖାଇବା ପିଇବାର ତ ସମସ୍ୟା ରହିଛି ତାଙ୍କର, ଆଉ ଆପାତତଃ ଶୋଇବା ପାଇଁ ହେଲେ ବି, ରହିବା ପାଇଁ ହେଲେ ବି, ଛତ୍ର ଛାୟା ପାଇଁ ହେଲେ ବି ତାଙ୍କୁ ଗୋଟେ ଘରଟିଏ ମିଳିଲେ ବହୁତ ଭଲ ହୁଅନ୍ତା। ଆଉ ଏ ବାବଦରେ ଟିକେ ସରକାର ବି ପ୍ରୟାସ କରନ୍ତୁ ବା ଉଚ୍ଚ ଅଧିକାରୀମାନେ। ଆମେ ଯେଉଁ ଏଇଠି ଆଜି ଆମେ ଯେଉଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ବି ମଧ୍ୟ ଆମେ ସୂଚନା ଦେଉଛୁ, ଅବଗତ କରାଉଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।